ଦାବି ସରକାର ତୁମେ ମାନିନିଅ। ସୋସାଇଟି ଦ୍ୱାରା ଧାନ କ୍ରୟ ସରକାର ତୁମେ ମାନିନିଅ।
ସବୁ ପୂର୍ଣ୍ଣ ହଉନି, ଏ ଧାନ ମନ ସବୁ ନଷ୍ଟ ହେଇକି ଆମର ବ୍ୟର୍ଥ ହେଇଯାଉଛି।
ସବୁ ଆସ, ସବୁ ଆସ, ଠିଆ ହେଇଛନ୍ତି।
ଦୁର୍ଭାଗ୍ୟଜନକ କଥା, ଚାଷୀ ଏଇ ବର୍ଷ ବହୁ କଷ୍ଟ, ବହୁ ଦିନର ବ୍ୟବଧାନ ପରେ ଏଇ ବର୍ଷ କିଛିଟା ଭଲ ଧାନ ଆଦାୟ ହେଇଥିଲା। ଚାଷୀମାନେ ଉତ୍ସାହିତ ଥିଲେ ଯେ ଏଥର ସରକାର ଆମର ଧାନକୁ ନେବେ ଏବଂ ଉଚିତ ମୂଲ୍ୟ ପାଇବୁ। କିନ୍ତୁ ତାଙ୍କ ସହିତ ଯୋଉ ପ୍ରତାରଣା ହଉଛି, ତାକୁ ସୋସାଇଟି ମାଧ୍ୟମରେ ସବୁବେଳେ ଗତ 5 ବର୍ଷ ଭିତରେ ମୁଁ ଦେଖିଛି ଯେ ସୋସାଇଟି ମାଧ୍ୟମରେ ଭଲ ଧାନ ସୁରୁଖୁରୁରେ ପ୍ରୋକ୍ୟୁରମେଣ୍ଟ ହଉଥିଲା। କିନ୍ତୁ ଏଇଥର କ'ଣ ବ୍ୟତିକ୍ରମ ଘଟିଗଲା ଯେ ହଠାତ୍ ଏତେ ଡେରି ହେଲାଣି ପ୍ରୋକ୍ୟୁରମେଣ୍ଟ ସରିବା ଉପରେ, ଟାର୍ଗେଟ ସରିବା ଉପରେ, ଯେତେବେଳେ କବିସୂର୍ଯ୍ୟନଗର ବ୍ଲକରେ ଆହୁରି ଧାନ ଉଠିନି? ତେଣୁ ମୋର ଦାବି ରହିବ, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଏହାର ତଦନ୍ତ କରନ୍ତୁ ଏବଂ ସୋସାଇଟି ମାନେ ଯେମିତି କରୁଥିଲେ, ଏଇଟା ଏଇ ବର୍ଷ ତାଙ୍କର ସୁରୁଖୁରୁରେ କେମିତି ଧାନ part and parcel of government। ସେଇ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଉପରେ ଯଦି ଆମେ ବିଶ୍ୱାସ ରଖିବାନି, ତାହେଲେ ଆମେ ଆଉ କାହାକୁ ନେଇକି ଚାଲିବା?
କାମ କଲାନି।
ନାଇଁ, ବହୁତ କରାହେଲା ତାଙ୍କ କଥା।